ହାଏ ସାଙ୍ଗମାନେ, ଆଜି ଆସନ୍ତୁ ଗୋଟେ ନୂଆ ଆଇଟମ୍ କରିବା। ପୋଟଳ ଗୋଟେ ନୂଆ ପ୍ରକାରରେ ଭାଜିବା। ପୋଟଳକୁ ଆକୁ ଏମିତି କାଟି ଦେଇଛି। ତା ଦେହରେ ଲୁଣ ଟିକେ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାପରେ ପରିମାଣ ଅନୁସାରେ ହଳଦୀ ଟିକେ ପକାଇଦେବା। କରି ପାଉଡ଼ର ଟିକେ ପକାଇଦେବା। ତାପରେ ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ତାପରେ ତାକୁ ଭଲସେ ଫେଣ୍ଟି ଦେବା। ଏଥର ଫେଣ୍ଟି ଦେଲି ଭଲ ଭାବରେ। ତାପରେ ବେସନ ଟିକେ ପକାଇଦେବା। ବେସନ 50 ଗ୍ରାମ ଖଣ୍ଡେ ପକାଇଦେବା। ଧଳା ରାଶି ଗୋଟେ ଚାମଚ ପକାଇଦେବା। ତାକୁ ଭଲ ଭାବରେ ଫେଣ୍ଟିଦେବା। ଫେଣ୍ଟି ସାରିବା ପରେ ଯଦି ଆଉ ବେସନ ଲାଗିବ, ଅଳ୍ପ ଟିକେ ଦେବେ। ଆଉ ଅଳ୍ପ ଟିକେ ବେସନ ମୋର ଲାଗିବ। ହେଇଗଲା। ଏଥର 5 ମିନିଟ୍ ପାଇଁ ଘୋରେଇକି ରଖିଦେବା। ହେଇଗଲାଣି। ଏଥରକ ତାକୁ କଡ଼େଇ ବସେଇବା ତା ପାଇଁ। କଡ଼େଇ ତାତିଗଲାଣି, ଏଥର ତେଲ ପକାଇଦେବା। ଲଙ୍କା ଗୋଟେ ପକାଇଦେବା। ତାପରେ ଜିରା ଟିକେ ପକାଇଦେବା। ଏଥର ପୋଟଳ ପକାଇଦେବା। ତାକୁ ଭଲ ଭାବରେ ଘାଣ୍ଟିକିରି ଘୋଡ଼େଇ ଦେବା। ସିମ୍ରେ ବସେଇବେ, ଜୋରେ ଆଞ୍ଚ ଦେବେନି। ତାକୁ ଟିକେ ଘାଣ୍ଟି ଦେବା ଆଉ ଥରେ। ଏମିତି ଘାଣ୍ଟିକିରି ପୁଣି ଟିକେ ଘୋଡ଼େଇ ଦେବା, ଆମ ପୋଟଳଟା ଟିକେ ସିଝିବ। ଏତେ ବଢ଼ିଆ ସିଝିଗଲାଣି। ତାକୁ ଏମିତି ଟିକେ ଖେଳେଇ ଦେବା। ଆକୁ ବିନା ପିଆଜ ରସୁଣ ବାଲା କରିକି ଖାଇବାକୁ ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଆଉ ପିଆଜ ରସୁଣ କିଛି ବି ଦରକାର ନାହିଁ। ଏମିତି ସିମ୍ରେ ତାକୁ ଆଉ ଟିକେ ଭାଜିଦେବା। ଦେଖନ୍ତୁ, ଏଥର ମୋ ପୋଟଳ ଭଜା ରେଡ଼ି। ଯଦି ମୋ ରେସିପି ଭଲ ଲାଗିଥିବ, ତାହେଲେ ମୋତେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋ ଆଇଟମ୍ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ରହିଲି, ବାଏ ବାଏ।